ତଥା ଦେଶର ରେଳ ଇତିହାସରେ ବୋଧହୁଏ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସବୁଠାରୁ ବିଳମ୍ବିତ ରେଳ ପ୍ରକଳ୍ପ। ଯେଉଁ ପ୍ରକଳ୍ପ ଆଜିକୁ ପ୍ରାୟ 32 ବର୍ଷ ହେଲାଣି ନିର୍ମାଣ ଚାଲିଛି, ସରିପାରୁନି। ଆଶ୍ୱସ୍ତିର କଥା ହେଲା, 2026 ଶେଷ ସୁଦ୍ଧା ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଯିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ଖୋର୍ଦ୍ଧାରୁ ବଲାଙ୍ଗୀର ଦୀର୍ଘ 301 କିଲୋମିଟର ବ୍ୟାପୀ ଏହି ରେଳପଥର 226 କିଲୋମିଟର ରେଳପଥ କାମ ସରିଗଲାଣି। ଆଉ 11 ମାସ ଭିତରେ ବାକି 75 କିଲୋମିଟର ରେଳପଥ କାମ ସାରି ରେଳ ଚଳାଚଳ ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ଖୋର୍ଦ୍ଧାରୁ ଦଶପଲ୍ଲା ପର୍ଯ୍ୟନ୍ତ ଟ୍ରେନ୍ ଚଳାଚଳ ସ୍ୱାଭାବିକ ଥିଲାବେଳେ ଦଶପଲ୍ଲାରୁ ବାଣୀଗୋଛା ପର୍ଯ୍ୟନ୍ତ ରେଳ ପ୍ରକଳ୍ପ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। 2023 ମସିହାରେ ରେଳ ପ୍ରକଳ୍ପ ପକ୍ଷରୁ ଏହାର ଟେଣ୍ଡର ହୋଇଥିଲା ବେଳେ 2026 ଶେଷ ସୁଦ୍ଧା ଏହା ଶେଷ କରିବା ପାଇଁ ରେଳ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି ଠିକା ସଂସ୍ଥାକୁ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ ଦିଗରେ ସବୁଠୁ ବଡ଼ ପ୍ରତିବନ୍ଧକ ଥିଲା ଟନେଲ ଓ ଭାୟାଡକ୍ଟ ବ୍ରିଜ୍ ନିର୍ମାଣ। ଖୋର୍ଦ୍ଧା ପଟୁ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଓ ବୌଦ୍ଧର ପୁରୁଣା କଟକ ପ୍ରାୟ 75 କିଲୋମିଟର ମଧ୍ୟରେ 7ଟି ଟନେଲ ନିର୍ମାଣ କରାଯାଇଛି। ସମସ୍ତ ଟନେଲଗୁଡ଼ିକର ବ୍ରେକ୍ ଥ୍ରୁ ମଧ୍ୟ ସରିଯାଇଛି। ଏହି ରେଳପଥରେ ଖୋର୍ଦ୍ଧା ରୋଡରୁ ଦଶପଲ୍ଲାକୁ ସ୍ୱାଭାବିକ ଭାବେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରୁଥିବା ବେଳେ ଏ ବର୍ଷ ଶେଷ ସୁଦ୍ଧା ଦଶପଲ୍ଲାରୁ 32 କିଲୋମିଟର ଆଗକୁ ବୌଦ୍ଧର ବାଣୀଗୋଛା ମଧ୍ୟରେ 3ଟି ଟନେଲ ଦେଇ ଟ୍ରେନ୍ ଗଡ଼ିବ। ଏହି 32 କିଲୋମିଟର ରେଳପଥରେ କେବଳ 3ଟି ଟନେଲ ନୁହେଁ, ଗୋଟିଏ ବଡ଼ ଭାୟାଡକ୍ଟ ବ୍ରିଜ୍ ମଧ୍ୟ ରହିଛି, ଯେଉଁ ଭାୟାଡକ୍ଟ ବ୍ରିଜ୍ କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।
କ୍ଲାର୍କ କୋର୍ଟରେ କେମିତି ଯଦି ଶୀଘ୍ର ଡିସ୍ପୋଜ ହେଇଯାଏ, ଡିସ୍ପୋଜ ହେଇଗଲେ ସେମାନଙ୍କର କମ୍ପେନସେସନ୍ ପେମେଣ୍ଟ କରିଦିଆଯିବ। ଆଉ ଗୋଟେ ସିଭିଲ୍ କୋର୍ଟରେ କେସ୍ ବି ପେଣ୍ଡିଂ ଅଛି, ସେଟା ବି ତ୍ୱରାନ୍ୱିତ ଚେଷ୍ଟା କରୁଛୁ କେମିତି ଆମେ ସିଭିଲ୍ କୋର୍ଟରେ ଇଏ କରିକି ରେଲୱେ ତରଫରୁ କେସ୍ ଫାଇଲ୍ କରିକି ସିଭିଲ୍ କୋର୍ଟ କେସ୍ଟାକୁ ଟିକେ ତ୍ୱରାନ୍ୱିତ କରିବୁ ସରିବା ପାଇଁ ଶୀଘ୍ର।
ରେଲୱେ ବଜେଟ୍ ଦେଖନ୍ତୁ, ଏଇଥର ଯେମିତି 10,000ରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍ତି, ସେମିତି ଯେଉଁଭଳି ଭାବରେ ପଇସାର ଅଭାବ ରହୁନି। ମୋତେ ଲାଗୁଛି ଏଇ ଯେଉଁ 2023ର କଥା ଆସୁଥିଲା, ତାପରେ ଆମେ 26 ସୁଦ୍ଧା ଶେଷ କରିବୁ ବୋଲି ଯେଉଁ କଥା ଉଠୁଥିଲା, ଏଇ 26 ଯେଉଁ ବର୍ଷଟି ଚାଲିଛି, ଏଇ ବର୍ଷର ଶେଷ ସୁଦ୍ଧା ଏହା ସରିଯିବ।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଆଉ 75 କିଲୋମିଟର ରେଳପଥ କାମ ବାକି ରହିଛି। ଦଶପଲ୍ଲାରୁ ବୌଦ୍ଧ ପୁରୁଣା କଟକ ଷ୍ଟେସନ ମଧ୍ୟରେ ଏକାବେଳେ ନିର୍ମାଣ ଚାଲିଛି 7ଟି ଟନେଲ। ନୟାଗଡ଼ ଜିଲ୍ଲାରେ 3ଟି ଟନେଲ ରହିଥିବା ବେଳେ ବୌଦ୍ଧ ଜିଲ୍ଲାରେ ରହିଛି ସର୍ବାଧିକ 4ଟି ଟନେଲ। ବୌଦ୍ଧ ଆଡଣୀଗଡ଼ଠାରେ ଥିବା 4 ନମ୍ବର ଟନେଲ ସବୁଠାରୁ ଲମ୍ବା। ଏହାର ଲମ୍ବ 4.18 କିଲୋମିଟର। ସମସ୍ତ ଟନେଲ କାମ ସରିଯାଇଥିବା ବେଳେ ପାରିପାର୍ଶ୍ୱିକ କାମ ଆଗେଇ ଚାଲିଛି।
ଖୋର୍ଦ୍ଧାରୁ ବଲାଙ୍ଗୀର 301 କିଲୋମିଟର ରାସ୍ତା ଅଛି, ରେଳପଥ ଅଛି। ସେଥିରୁ 226 କିଲୋମିଟର ନିର୍ମାଣ କାର୍ଯ୍ୟ ସରିଛି ଏବଂ ରେଳ ବି ଗଡ଼ୁଛି। ଦଶପଲ୍ଲାରୁ ଭୁବନେଶ୍ୱର ଏବଂ ବଲାଙ୍ଗୀର ଟୁ ପୁରୁଣା କଟକ 3ଟି ଟ୍ରେନ୍ ବର୍ତ୍ତମାନ ବଲାଙ୍ଗୀର ଟୁ ପୁରୁଣା କଟକ ଚାଲୁଅଛି। ଆଉ ଖୁବ୍ ଶୀଘ୍ର ଆଉ ମାସେ ଭିତରେ ବୋଧେ ସେମାନେ 423 ମାଇଲକୁ ଏକ୍ସଟେନସନ୍ କରିବେ।
ରେଳ ବିଭାଗର ବଜେଟ୍ ବ୍ୟୟକୁ ଯଦି ଆମେ ଅନୁଧ୍ୟାନ କରିବା, ଜଣାପଡ଼ୁଛି ଯେ ଯାହା ବ୍ୟୟ ଅଟକଳ କରାଯାଉଛି, ଯାହା ବଜେଟ୍ ଘୋଷଣା କରାଯାଉଛି, ସେତିକି ଟଙ୍କା ଆଦୌ ଖର୍ଚ୍ଚ ହେଉନାହିଁ। ତାର 40% ମାତ୍ର ଖର୍ଚ୍ଚ ହେଉଛି।
ଉପକୂଳରୁ ପଶ୍ଚିମକୁ ଯୋଡୁଥିବା ଏହି ରେଳପଥ ରାଜ୍ୟର ଆର୍ଥିକ ବିକାଶରେ ଏକ ବଡ଼ ଭାଗିଦାରୀ ସାଜିବ। ଚଳିତ ବଜେଟ୍ରେ ଏହି ରେଳ ପ୍ରକଳ୍ପ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିବାରୁ ଏ ବର୍ଷ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଯିବାର ଆଶା ରହିଛି।
ଯେତେବେଳେ ଗୋଟେ ନୂଆ ଲାଇନ୍ଟା ଗୋଟେ ରାସ୍ତା ଦେଇକି ଯିବ, ଗୋଟେ ଅଞ୍ଚଳ ଦେଇ ଯିବ, ସେ ଅଞ୍ଚଳର ଶିକ୍ଷା ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ସେ ଅଞ୍ଚଳର ଚାଷୀମାନେ, ସେ ଅଞ୍ଚଳର ବ୍ୟବସାୟୀମାନେ ଗୋଟେ ୱାଇଡ଼ର ମାର୍କେଟ ସହିତ ଯୋଡ଼ି ହେବେ, କଟକ ସହିତ ଯୋଡ଼ି ହେବେ, ଭୁବନେଶ୍ୱର ସହିତ ଯୋଡ଼ି ହେବେ ଏବଂ ସେମାନେ ଲୋକାଲ ଅର୍ଥନୀତି ଅଭିବୃଦ୍ଧି ହେବ।
ବ୍ରିଟିଶ ଅମଳରୁ ପରିକଳ୍ପନା କରାଯାଇଥିବା ରେଳ ପ୍ରକଳ୍ପକୁ ଅନୁମୋଦନ ମିଳିଥିଲା 1994-95 ମସିହାରେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଜମି ଅଧିଗ୍ରହଣ ଓ ପରିବେଶ ମଞ୍ଜୁରୀ ପାଇଁ ବର୍ଷ ବର୍ଷ ଧରି ପ୍ରକଳ୍ପ କାର୍ଯ୍ୟ ମନ୍ଥର ଗତିରେ ଚାଲିଥିଲା। 2015ରେ ଖୋର୍ଦ୍ଧା ରୋଡରୁ ବେଗୁନିଆ ପର୍ଯ୍ୟନ୍ତ ଗଡ଼ିଥିଲା ଟ୍ରେନ୍। 2024-25ରେ ନୟାଗଡ଼ରୁ ଦଶପଲ୍ଲା 106 କିଲୋମିଟର ଓ ଆରପଟୁ ବଲାଙ୍ଗୀରରୁ ପୁରୁଣା କଟକ 120 କିଲୋମିଟର ରେଳପଥ କାମ ସରି ଟ୍ରେନ୍ ଚଳାଚଳ କରୁଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲାଣା, ବୌଦ୍ଧରୁ ଶାଶ୍ୱତ ଦାସ ଓ ନୟାଗଡ଼ରୁ ନବକିଶୋର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପୁଣି।